ମାସ୍କ, ନିଜ ନିଜ ମଧ୍ୟରେ ସାମାଜିକ ଦୂରତା ଆଉ ବେଡ୍ ଉପରେ ଯୋଗ। ଏ ଦୃଶ୍ୟ ଦେଖି ଆପଣ ଭାବୁଥିବେ ବୋଧ ହୁଏ ଏହା କୌଣସି ଯୋଗ ସେଣ୍ଟର କିମ୍ବା ସ୍କୁଲ। ଆଜ୍ଞା, ଆପଣଙ୍କ ଅନୁମାନ ସମ୍ପୂର୍ଣ୍ଣ ଭୁଲ। ଏ ହେଉଛି ବ୍ରହ୍ମପୁର ସହରର ପୋଷ୍ଟ କୋଭିଡ କେୟାର ସେଣ୍ଟର। କରୋନାରେ ସୁସ୍ଥ ହୋଇଥିବା ଲୋକେ କିଭଳି ସୁସ୍ଥ ରହିବେ ସେ ନେଇ ଏଠାରେ ପରାମର୍ଶ ଦିଆଯାଉଛି। ଡାକ୍ତରୀ ସେବାଠାରୁ ଆରମ୍ଭ କରି ଯୋଗ, ଶରୀରରେ ଅକ୍ସିଜେନର ମାତ୍ରା କିପରି ବୃଦ୍ଧି ପାଇବ, ଜୀବନଚର୍ଯ୍ୟା କିପରି ରହିବ ତାହାକୁ ନେଇ ଏଠାରେ ଦିଆଯାଉଛି ତାଲିମ ଓ ପରାମର୍ଶ।
କୋଭିଡ ଡିସଚାର୍ଜ ହେଇଯାଉଛନ୍ତି definite, but are certain symptoms which are persistent in some cases. In about 5 to 10% cases ରେ post COVID symptoms ବେଶୀ ରହୁଛି। Most of them are related to comorbid conditions like diabetes, hypertension and psychosocial factors. ସେ ବହୁତ ରହୁଛି। ଆଉ ତାପରେ କ'ଣ ହେଉଛି, କେତେ ଜଣଙ୍କର ଅକ୍ସିଜେନ୍ ତ ନର୍ମାଲ ହେଇଯାଉଛି ସେଇଠି, ହେଲା ବାଦ ବି 3-4 ଦିନ ପରେ ଆଉଥରେ ଟିକେ ଲୋ ହେଇଯାଉଛି, because ତାଙ୍କର ରେସିଡୁଆଲ ଲଙ୍ଗ ଡ୍ୟାମେଜ୍ ରହୁଛି ବୋଲି ସେ ଲୋ ହେଇଯାଉଛି। ସେମାନଙ୍କୁ ଆମେ ଏଇଠି କେୟାର ଦେଇପାରୁଛୁ।
ମୁଖ୍ୟ ହେଉଛି ଆମର ଯେଉଁ ଡିଫରେଣ୍ଟ ଅର୍ଗାନ୍ସ ରହିଲା, ଅର୍ଗାନ୍ସ ଗୁଡ଼ାକର ଯେଉଁ ଆକ୍ଟିଭେସନ୍, ତାର ଯେଉଁ ପୂର୍ଣ୍ଣ ମାତ୍ରାରେ ସିଏ କାମ କରିବା ପାଇଁ ବୋଲି ଯୋଗର ଉପାଦେୟତା ବହୁତ ରହିଛି, ଯୋଗର କଣ୍ଟ୍ରିବ୍ୟୁସନ୍ ବହୁତ ରହିଛି। ଆମର ଯେଉଁ ଆଣ୍ଟିବାୟୋଟିକ୍ ନେଲେ କିମ୍ବା ଆମେ ଯାହା ମେଡ଼ିସିନ୍ ନେଲେ, ସୋ ଆପାର୍ଟ ଫ୍ରମ୍ that ଆମର ଏଇ ଯେଉଁ ନର୍ମାଲ ପ୍ରୋସିଜର୍ ଆମର ବୈଦିକ ଇଏରୁ କାଳରୁ ରହିଛି, ଯୋଗ ହେଲା, ଆସନ ହେଲା, ପ୍ରାଣାୟାମ ହେଲା, ଏଇ ଜିନିଷ ଗୁଡ଼ାକର ଉପାଦେୟତା ବହୁତ ରହିଛି। ଆଉ ପାର୍ଟିକୁଲାର ଆମେ ପ୍ରାକ୍ଟିକାଲ ବି ଏଠି ଦେଖାଉଛୁ ଯେ କେତେ ଶୀଘ୍ର ଆମେ ରିକଭର ଜିନିଷଟାକୁ କରିପାରିବା। ଆମ ମାଇଣ୍ଡର ଯେଉଁ ଆମର ଯେଉଁ ଡେସିସନ୍ ମେକିଂ ହେଲା, ଆମର ଯେଉଁ ବ୍ରେନ୍ରୁ ଯେଉଁ ଆମର ବ୍ଲଡ଼ ସାର୍କୁଲେସନ୍ ପରଫେକ୍ଟ ହେବା ପାଇଁ, କମାଣ୍ଡିଂ ସିଷ୍ଟମ୍ ପରଫେକ୍ଟ ହେବା ପାଇଁ, ଏସବୁ ଗୁଡ଼ା ପାଇଁ ବୋଲି ଆମେ ଗୁଡ଼ାଏ ଟେକ୍ନିକ୍ ସବୁ ଡିଜାଇନ୍ କରିଛୁ। ତାର ଭିଡ଼ିଓ କ୍ଲିପ୍ସ ଗୁଡ଼ାକ କରିକି ବି ଆମେ ଏଠି ଶୋ କରୁଛୁ, ବିସାଇଡ୍ସ ପ୍ରାକ୍ଟିସ୍ କରିକି ସେମାନଙ୍କୁ ମେନ୍ ଷ୍ଟ୍ରିମ୍କୁ ନେଇକି ଆସୁଛୁ।
ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏହି ସେଣ୍ଟର ପ୍ରସ୍ତୁତ କରିବା ପାଇଁ ରୋଟାରୀ କ୍ଲବ ଏବଂ ଗଞ୍ଜାମ ଚାମ୍ବର ଅଫ୍ କମର୍ସକୁ ପ୍ରସ୍ତାବ ଦେଇଥିଲେ। ପରେ ମିଳିତ ସହଯୋଗରେ 20ଟି ଶଯ୍ୟା ରଖାଯାଇ ଏହାକୁ ଆରମ୍ଭ କରାଯାଇଥିଲା। ପ୍ରତ୍ୟେକ ଦିନ ଏହି କେନ୍ଦ୍ରକୁ ଆସୁଥିବା ବ୍ୟକ୍ତିବିଶେଷଙ୍କ ମଧ୍ୟରୁ କାହାର ଅକ୍ସିଜେନର ଅଭାବ ରହୁଛି ତ ଆଉ କିଏ କରୋନାରୁ ସୁସ୍ଥ ହୋଇ ଫେରିଛି, ପୁଣି କେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଡାକ୍ତରଙ୍କ ପରାମର୍ଶ ନେବାକୁ ଆସୁଛନ୍ତି। ନିୟମିତ ଏଠାରେ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବା ସହ ଚିକିତ୍ସକଙ୍କଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଏଠାରେ ପରାମର୍ଶ ମଧ୍ୟ ପ୍ରଦାନ କରୁଛନ୍ତି। ଏପରିକି ସେଣ୍ଟରରେ ଅକ୍ସିଜେନ୍ ପ୍ରଦାନ କରିବା ପାଇଁ ବ୍ୟବସ୍ଥା ରହିଥିବା କୁହାଯାଇଛି। ଲୋକଙ୍କ ଆବଶ୍ୟକତା ଅନୁଯାୟୀ ଏଠାରେ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯିବା ସହ ଦୈନିକ 3 ଥର ହେଉଛି ଯୋଗାଭ୍ୟାସ।
ପୋଷ୍ଟ କୋଭିଡ ସେଣ୍ଟରରେ ଆମର ଏଠି ପେସେଣ୍ଟମାନଙ୍କୁ ତାଙ୍କର ରିକ୍ୱାରମେଣ୍ଟ କ'ଣ ହେଉଛି, କାହାର ଅକ୍ସିଜେନ୍ କେତେ ରହୁଛି, କ'ଣ କାହାର କମୁଛି ବଢ଼ୁଛି, କାହାର ଟେମ୍ପରେଚର କେତେ ରହୁଛି ବଡ଼ିରେ, ସେ ସବୁକୁ ମେଜରମେଣ୍ଟ କରାହେଉଛି, ବିପି ଚେକଅପ୍ କରାହେଉଛି। ସେମାନଙ୍କୁ ଏଜ୍ ୟୁଜୁଆଲ୍ ଗୋଟେ ଡକ୍ଟରଙ୍କ କନସଲ୍ଟ ସହିତ ତାଙ୍କର ମେଡ଼ିକେସନ୍ ସବୁ ହେଉଛି। ତାପରେ ପେସେଣ୍ଟମାନଙ୍କର କ'ଣ ହେଉଛି ପ୍ରୋବ୍ଲେମ୍, କିଛି କିଛି ତାଙ୍କେ ଥିବା ଟାଇମ୍ରେ ଅକ୍ସିଜେନ୍ ଲେଭେଲ୍ ବହୁତ ଫ୍ଲକ୍ଚୁଏଟ୍ ହୁଏ, ସେମାନଙ୍କୁ କଣ୍ଟ୍ରୋଲ କରିବା ବହୁତ କଷ୍ଟ। ତ ଡକ୍ଟରଙ୍କ ସହିତ ସେମାନେ ଆସନ୍ତି, ଡକ୍ଟର ଏଠି ଆସିକି ଦେଖନ୍ତି ସେମାନଙ୍କୁ। ତାପରେ ପ୍ରି ମେଡ଼ିକେସନ୍ ପୂର୍ବରୁ ଯାହା ଯାହା ପ୍ରୋବ୍ଲେମ୍ ହେଇଥାଏ ସେମାନଙ୍କୁ କହିଲେ ସେ ଅନୁସାରେ ତାଙ୍କର ଏଠି ମେଡ଼ିକେସନ୍ ଚାଲେ।
କରୋନା ପରେ ଯେଉଁ ରିକଭରି ହେଲା ପରେ ପେସେଣ୍ଟକୁ ଯେଉଁ ଟ୍ରିଟମେଣ୍ଟ ଦରକାର, ସେ ଟ୍ରିଟମେଣ୍ଟ ଆମେ 20 ବେଡେଡ଼ ରୋଟରୀ କମ୍ୟୁନିଟି ହଲ୍ରେ ଆରମ୍ଭ କରୁଛୁ ଗତ ସୋମବାର ଦିନ। ଯାହା ଆମେ ଗତ ବର୍ଷର ଏକ୍ସପିରିଏନ୍ସରେ ଯାହା ବୁଝିଲୁ, କୋଭିଡ଼ ପରେ ଲୋକ ଟିକେ ଦୁର୍ବଳ ଫିଲ୍ କରୁଛନ୍ତି। ସେ ଦୁର୍ବଳ ଘରଠୁ ହସ୍ପିଟାଲଠୁ ଘର ଗଲେ ମଧ୍ୟ କିଛିଟା medical requirement and basically yoga exercise, breathing exercise ଦରକାର। ଯେଉଁ ଆମ ମେମ୍ବର୍ସ ଚିନ୍ତା କରିକିରି ଆମେ ଗୋଟେ ସେଣ୍ଟର କରିବା ଯେଉଁଟାକି ତାଙ୍କ ହସ୍ପିଟାଲ ଯିବା ଦରକାର ନାହିଁ, ଏ ସେଣ୍ଟରରେ ତାଙ୍କେ ଯାହା ତାଙ୍କୁ ୟୋଗା ଏକ୍ସରସାଇଜ୍, ବ୍ରିଥିଂ ଏକ୍ସରସାଇଜ୍, ଯେଉଁଟାକି ଆମର ରେସ୍ପିରେଟରୀ ସିଷ୍ଟମଟାକୁ ଭଲ ଭାବରେ ଅକ୍ସିଜେନ୍ ଲେଭେଲଟା ବଢ଼ାଇବା ପାଇଁ ଆମେ ଏ ବ୍ୟବସ୍ଥା କରୁଛୁ। ଆମର ଯେଉଁ ରୋଟରୀ କ୍ଲବ୍ର ଚାମ୍ବରର ଡକ୍ଟର୍ସ ଆସିକରି ପେସେଣ୍ଟକୁ ଯାହା ଆଡ଼ଭାଇସ୍ ଦେବା କଥା ସେ ଆଡ଼ଭାଇସ୍ ଦେଉଛନ୍ତି।
କୋଭିଡରୁ ସୁସ୍ଥ ହୋଇ ଫେରୁଥିବା ବ୍ୟକ୍ତିବିଶେଷମାନଙ୍କ ଜୀବନଚର୍ଯ୍ୟା କିଭଳି ରହିବ, କେଉଁଭଳି ଖାଦ୍ୟ ପଦାର୍ଥ ସେମାନେ ଗ୍ରହଣ କରିବେ, ସେମାନେ କିଭଳି ନିୟମିତ ବ୍ୟାୟାମ କରିବାର ଆବଶ୍ୟକତା ରହିଛି, ଏଭଳି ବିଭିନ୍ନ ବିଷୟକୁ ଗୁରୁତ୍ୱ ଦିଆଯାଉଛି ବ୍ରହ୍ମପୁର ସହରରେ ଖୋଲାଯାଇଥିବା ଗଞ୍ଜାମ ଜିଲ୍ଲାର ପ୍ରଥମ କୋଭିଡ କେୟାର ତାଲିମ ସେଣ୍ଟରରେ, ଏବଂ ଯେଉଁଥିରେ ଅଭିଜ୍ଞତା ସମ୍ପନ୍ନ ଡାକ୍ତରଙ୍କ ଠାରୁ ଆରମ୍ଭ କରି ଯୋଗଗୁରୁମାନେ ବିଭିନ୍ନ ପ୍ରକାର ଦେଉଛନ୍ତି ତାଲିମ। ବ୍ରହ୍ମପୁର ସମୀର ଆଚାର୍ଯ୍ୟ, ETV Bharat.